ଗୁରୁ ଭାଇ ପ୍ରଣାମ।
ପ୍ରଣାମ।
ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବା ଯେ ଆଧ୍ୟାତ୍ମିକତା କ'ଣ, ଆଧ୍ୟାତ୍ମିକତାକୁ ଆମେ କେମିତି କିପରି ବୁଝିବା?
ଆଜ୍ଞା, ଓକେ,
ଦୈନନ୍ଦିନ ଜୀବନରେ ଆମେ ଯେମିତି ଠାକୁରଙ୍କୁ ପୂଜା କରୁଛେ, ମନ୍ଦିରକୁ ଯାଉଛେ, ଭୋଗ ଲଗାଉଛେ, ଏହା କ'ଣ ଆଧ୍ୟାତ୍ମିକତା ନା ଆଉ ଅନ୍ୟ କିଛି ଅଛି?
ଆଜ୍ଞା ଆଜ୍ଞା। ଆଚ୍ଛା, ଅନ୍ୟ କିଛି ପଛଆଡ଼େ କିଛି ରହସ୍ୟ ଅଛି?
ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଆଧ୍ୟାତ୍ମିକତା କ'ଣ ଚିହ୍ନିବା ଦରକାର।
ଆଜ୍ଞା
ଯେତେବେଳେ ଆମେ ଗୋଟେ ଜିନିଷକୁ ଚିହ୍ନିବା, ଜାଣିବା, ବୁଝିବା, ତାକୁ ସେତେବେଳେ ଯାଇକି ଆମେ ସଠିକତାରେ ଆଚରଣ କରିବା।
ଆଜ୍ଞା
ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ଆପଣ ପଚାରିବାର ଉଦ୍ଦେଶ୍ୟ ହେଲା ଆଧ୍ୟାତ୍ମିକତା କ'ଣ ଆଉ ଆମେ ତାକୁ କେମିତି ଚିହ୍ନିବା।
ଆଜ୍ଞା
ଦେଖନ୍ତୁ, ଆଧ୍ୟାତ୍ମିକତା ହିଁ ଜୀବନ। Spirituality is life.
ଆଜ୍ଞା
ଆଧ୍ୟାତ୍ମିକତା ଆମକୁ ଜୀବନକୁ କେମିତି ବଞ୍ଚିବା, ଜୀବନ ବଞ୍ଚିବା ଶୈଳୀ ଶିଖାଏ।
ଆଜ୍ଞା
ଆଧ୍ୟାତ୍ମିକତା ଜୀବନକୁ ଗୋଟେ ଅନୁଶାସନ ଭିତରେ ବଞ୍ଚିବା ପାଇଁ ଆମକୁ ପ୍ରେରିତ କରେ।
ଆଜ୍ଞା
ଆଧ୍ୟାତ୍ମିକତାକୁ ଆମେ ଆଚରଣ କରିକିରି ଆମ ନିଜ ସ୍ୱରୂପକୁ, ସ୍ୱଭାବକୁ ବୁଝିପାରୁ, ଜାଣିପାରୁ ଆଉ ନିଜକୁ ଚିହ୍ନିବା ପାଇଁ ଆଧ୍ୟାତ୍ମିକତା ହେଲା ମାର୍ଗ।
ଆଜ୍ଞା
ଆଧ୍ୟାତ୍ମିକତାକୁ ଆଚରଣ କରିକିରି ଆମେ ନିଜ ମନକୁ, ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିପାରିଥାଉ।
ଆଜ୍ଞା
ଆଧ୍ୟାତ୍ମିକତା ଆମେ ଭାବୁଛେ କେଉଁଠି ଟିକେ ଦୌଡ଼ି ଦୌଡ଼ିକି ଗଲେ, ମନ୍ଦିରରେ 10 ମିନିଟ୍ ଟିକେ ଦର୍ଶନ କରିଦେଲେ, କିଛି ଭୋଗ ପ୍ରସାଦ ଚଢ଼େଇ ଦେଲେ, ଆସିଗଲେ, ସେଇଟା ଆଧ୍ୟାତ୍ମିକତା। ନା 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 ନା, ଆଧ୍ୟାତ୍ମିକତା ସଠିକତାରେ ଜୀବନକୁ କେମିତି ବଞ୍ଚିବା, ମନକୁ କେମିତି ନିୟନ୍ତ୍ରଣ କରିବା, ଇନ୍ଦ୍ରିୟଙ୍କୁ ଆମ ନିଜ ସଂଯମରେ କେମିତି ରଖିବା।
ଆଜ୍ଞା।
ଆର ଦେଖନ୍ତୁ, କାରଣ ଆମେ ଦେଖୁଛେ ଆଜିକାଲି ସମାଜ ଦିନକୁ ଦିନ ଇନ୍ଦ୍ରିୟ ସୁଖରେ ଲୁପ୍ତ ହେଇକା ଯାଉଛି।
ହୁଁ ହୁଁ
ଛୋଟ ଛୋଟ ପିଲାମାନେ ବି ଆଜିକାଲି ଆପଣ ଦେଖୁଥିବେ ନିଶା ଦ୍ରବ୍ୟ ସବୁ ଖାଇ ନେଉଛନ୍ତି, ଆଉ ତାପରେ ସିନେମାକୁ ଦେଖିକିରି ପ୍ରେମକୁ ମାଧ୍ୟମ କରିକିରି ଘର ଦ୍ୱାର ଛାଡ଼ିକିରି ପଳାଉଛନ୍ତି। ଆମେ ଦେଖୁଛେ, ଏଇ ସମାଜକୁ ଦେଖୁଛେ, ଛୋଟ ଛୋଟ ପିଲାମାନେ ମାନେ ହଠାତ୍ ରାଗି ଯାଉଛନ୍ତି, ଛୋଟ ଛୋଟ କଥାକୁ ନେଇକି ବ୍ୟାକୁଳ ହେଇଯାଉଛନ୍ତି, ଜୀବନକୁ ତ୍ୟାଗ କରିଦେଉଛନ୍ତି। ଆର ମୁଖ୍ୟ କାରଣ, ଏସବୁର କାରଣ ହେଲା ଆଧ୍ୟାତ୍ମିକତାକୁ ସଠିକତାରେ ଆଚରଣ ନ କରିବା, ଆମ ନିଜ ସ୍ୱରୂପକୁ ନ ଜାଣିବା, ମନ କ'ଣ ନ ବୁଝିବା, ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ ଆମେ ନ ରଖିବା। ବୁଝିପାରୁଛନ୍ତି? ତେଣୁକରି ଆଧ୍ୟାତ୍ମିକତା ହେଲା ଗୋଟେ ଆଧାର, ଯାହାକୁ ଆଧାର କରିକିରି, ଯାହାକୁ ମାଧ୍ୟମ କରିକିରି ଆମେ ଏ ଜୀବନକୁ ସୁନ୍ଦର କରିପାରିବା, ଜୀବନକୁ ଗୋଟେ ଅନୁଶାସନ ଭିତରେ ବଞ୍ଚିପାରିବା। ଆଧ୍ୟାତ୍ମିକତାକୁ ଆଚରଣ କଲେ ସଠିକ୍ ଶାନ୍ତି, ଆନନ୍ଦ, ଖୁସି ମିଳିବ। ଆମେ ଦେଖନ୍ତୁ, ଇନ୍ଦ୍ରିୟ ସୁଖରେ କେଉଁଥିପାଇଁ ଲୁପ୍ତ ହେଉଛେ? ଖୁସି ପାଇଁ, ଆନନ୍ଦ ପାଇଁ, ସୁଖ ପାଇଁ। କିନ୍ତୁ ସଠିକତାରେ ଦେଖିବାକୁ ଗଲେ ଖୁସି, ଆନନ୍ଦ, ସୁଖ ସବୁ ଆମ ଭିତରେ ଅଛି।
ଆଜ୍ଞା।
ଏମିତି ବୁଝନ୍ତୁ, ଭାବିନିଅନ୍ତୁ ଗୋଟେ କୁକୁରଟେ ଅଛି, ଗୋଟେ ଶୁଖିଲା ହାଡ଼ଟାକୁ ସେ ଚୋବାଉଛି। ସେ ହାଡ଼ଟାକୁ ଚୋବେଇ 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 ତା ମାଢ଼ି ଛିଣ୍ଡି ଯାଉଛି, ତା ପାଟିରୁ ରକ୍ତ ବୋହୁଛି।
ହୁଁ ହୁଁ
ସେ ରକ୍ତକୁ ସେ ଶୋଷୁଛି, ସେ ଭାବୁଛି ସେ ରକ୍ତ ହାଡ଼ରୁ ରସ ବାହାରୁଛି, କିନ୍ତୁ ସେଇଟା ସତ୍ୟ ନୁହେଁ।
ଓହୋ। ହୁଁ।
ହାଡ଼ରୁ ରସ ବାହାରୁଛି କି? ହାଡ଼ଟା ଶୁଖିଲା ହାଡ଼ଟେ, ତା ନିଜ ରକ୍ତକୁ ନିଜେ ପିଉଛି, ସେ ଭାବୁଛି ଯେ ହାଡ଼ ରସକୁ ପିଉଛି ବୋଲି।
ନା, ଶୁଖିଲା ହାଡ଼।
ଠିକ୍ ସେହିପରିକା ସୁଖ, ଶାନ୍ତି, ଆନନ୍ଦ ସବୁ ଆମ ଭିତରେ ଅଛି। ଆମ ଭିତରେ ଥିବା ସବୁ ଜିନିଷକୁ ଆମେ ଜାଣିବା ପାଇଁ, ମାନେ ଆମେ ତାକୁ ନ ବୁଝିପାରିକିରି ଅଜାଣତରେ ସୁଖକୁ, ଶାନ୍ତିକୁ ଭୌତିକ ବସ୍ତୁ ପଦାର୍ଥରେ ଖୋଜୁଛେ। ଖାଦ୍ୟରେ କେତେବେଳେ ଖୋଜୁଛେ, ବସ୍ତ୍ରରେ କେତେବେଳେ ଖୋଜୁଛେ, କେତେବେଳେ କିଛି ଦୃଶ୍ୟରେ ଖୋଜୁଛେ। ଏପରିକା ମାନେ ଆମ ଭିତରେ ଥିବା ସେ ସୁଖକୁ, ଆନନ୍ଦକୁ ଆମେ ଭୌତିକ ବସ୍ତୁ ପଦାର୍ଥ ଉପରେ ନିର୍ଭର ହେଇକିରି ଖୋଜୁଛେ। କିନ୍ତୁ ସଠିକତାରେ ଶାନ୍ତି, ଆନନ୍ଦ ଆମ ଭିତରେ ଅଛି। ଯେତେବେଳେ ଆମେ ନିଜକୁ ଚିହ୍ନିବା, ନିଜ ସ୍ୱରୂପକୁ ଜାଣିବା, ମନ ଇନ୍ଦ୍ରିୟଙ୍କୁ ସଂଯମ କରିବା, ସଠିକତାରେ ସାଧନା କରିବା, ତେବେ ଯାଇକରି ସଠିକ୍ ଆନନ୍ଦକୁ, ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା। ତେଣୁକରି ଆଧ୍ୟାତ୍ମିକତା ହିଁ ଜୀବନ। ଆଧ୍ୟାତ୍ମିକତା ଆମେ ଭାବୁଛେ କିଛି ସମୟ ମନ୍ଦିରରେ ବିତେଇବା, ନା ନା ନା, ଆଧ୍ୟାତ୍ମିକତା ସଠିକତାରେ ହେଲା ସାଧନା କରିବା, ଆଧ୍ୟାତ୍ମିକତା ସଠିକତାରେ ହେଲା ଧ୍ୟାନ କରିବା, ନିଜକୁ ନିୟନ୍ତ୍ରଣ କରିବା, ସେଲ୍ଫ କଣ୍ଟ୍ରୋଲକୁ ବଢ଼େଇବା, ସେଲ୍ଫ କଣ୍ଟ୍ରୋଲ।
ଓକେ, ଠିକ୍ ଅଛି, ଆମେ ଏତିକି ବୁଝିପାରିଲେ। ତେବେ ଆମେ ଏହାକୁ ଆମର ଦୈନନ୍ଦିନ ଜୀବନରେ ଯେମିତି ଆମେ ବହୁତ ଜାଗାରେ ସର୍ଭିସ୍ କରୁଛେ, ବହୁତ କାର୍ଯ୍ୟ ବ୍ୟସ୍ତ ରହୁଛି, ସାଂସାରିକ ଜୀବନରେ ପାରିବାରିକ ଜଞ୍ଜାଳ ରହୁଛି, ଘର କାମ ରହୁଛି, ସନ୍ତାନ ସନ୍ତତିଙ୍କର ସବୁ ରହୁଛି, କାମ ରହୁଛି।
ଆଜ୍ଞା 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 ଆଜ୍ଞା
ତେଣୁ ଏଇ ଆହା ଭିତରେ ଆମେ ଏ ଆଧ୍ୟାତ୍ମିକତାକୁ ଆମେ କେମିତି ଆଚରଣ କରିପାରିବା ଏବଂ କେମିତି ସମୟ ବାହାର କରିପାରିବା?
ଆଜ୍ଞା।
ଆଜ୍ଞା
ବହୁତ ବଢ଼ିଆ, ଉତ୍ତମ ପ୍ରଶ୍ନ। ଆପଣ ପଚାରିବାର ଅର୍ଥ ହେଲା, ତାତ୍ପର୍ଯ୍ୟ ହେଲା, ଆମେ ଏ ଜୀବନରେ ବହୁତ ସାରା ବିଜି ରହୁଛେ, ବହୁତ ଦାୟିତ୍ୱ ରହୁଛି, ବହୁତ ଜଞ୍ଜାଳ ରହୁଛି।
ଆଜ୍ଞା। ଦାୟିତ୍ୱ ରହୁଛି।
ସେ ଜଞ୍ଜାଳ ଭିତରେ ଆମେ ଆଧ୍ୟାତ୍ମିକତାକୁ କେମିତି ଆଚରଣ କରିବା? ଆମକୁ ତ ସମୟ ମିଳୁନି।
ହଁ,
ଆମେ ତ ସାଧନା କରିବା ପାଇଁ ସମୟ ଦରକାର, ସେ ସମୟର ଅଭାବ ଅଛି।
ଦରକାର। ହୁଁ ହୁଁ
ଦେଖନ୍ତୁ, ଆମେ ଜାଣି ଅଜାଣତରେ କରୁଥିବା ପ୍ରତ୍ୟେକ କାମର କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଶାନ୍ତି, ଆନନ୍ଦ।
ଶାନ୍ତି ପାଇଁ ଆମେ ସବୁ ଜିନିଷ କରୁଛେ ନା। ଏମିତି ଦେଖନ୍ତୁ, ଡ୍ରେସ୍ ଯାହା ମନ ତା ଆମେ ପିନ୍ଧିଦେବା, କିନ୍ତୁ ଆମେ ସେଠି ମ୍ୟାଚିଂ କାହିଁ ଖୋଜୁଛେ? ମ୍ୟାଚେବଲ୍ ଡ୍ରେସ୍ ହେଲେ ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ଖାଦ୍ୟ ତ ଆମେ ଯାହା ବି ସିଝେଇକିରି ଖାଇପାରିବା, ଯାହା ବି ସାଦା ସାତ୍ವಿକ ଖାଇପାରିବା, ତା ଭିତରେ ରୁଚିକ କାହିଁ ଖୋଜୁଛେ? କିନ୍ତୁ ଖୋଜୁଛେ ଏଥିପାଇଁ ଯେ ତା ଦ୍ୱାରା ସୁଖ ମିଳିବ, ଆନନ୍ଦ ମିଳିବ, ବୁଝିପାରୁଛନ୍ତି? ତେଣୁକରି ଆମର ସବୁର ଉଦ୍ଦେଶ୍ୟ ହେଲା ଆନନ୍ଦ ଶାନ୍ତି। କିନ୍ତୁ ସଠିକ୍ ଆନନ୍ଦ, ସଠିକ୍ ଶାନ୍ତି ଆଧ୍ୟାତ୍ମିକତାରେ ମିଳିବ। ସେଇଟା କେମିତି ମିଳିବ? ଦେଖନ୍ତୁ, ଆମେ ସର୍ବପ୍ରଥମେ ତା ପ୍ରାଧାନ୍ୟତାକୁ ବୁଝିବା, ତା ମୂଲ୍ୟକୁ ଆମେ ପରଖିବା। ତାପରେ ଦେଖନ୍ତୁ, ଆମେ ଗୋଟେ ମାଇଣ୍ଡ ମ୍ୟାପ୍ କରିପାରିବା। ମାଇଣ୍ଡ ମ୍ୟାପ୍ ମାନେ ଗୋଟେ ଧଳା କାଗଜଟେ ନେବା।
ହୁଁ।
ସେ ଧଳା କାଗଜ ଦେହରେ ଆମ 24 ଘଣ୍ଟାକୁ ସମୟକୁ ତା ଭିତରେ ଆମେ ବିଭାଜନ କରିବା, ବିଭକ୍ତ କରିବା।
ଓକେ। ହୁଁ ହୁଁ।
ସକାଳେ ଆମେ ଏତିକିଟାରେ ଉଠିବା। ଆଚ୍ଛା, ଯେତିକିଟାରେ ଆମେ ଉଠିପାରିବା ସେତିକିଟାରେ ଲେଖିବା।
ଆଜ୍ଞା।
ଏମିତି ନୁହେଁ ଯେ ଆମେ ଲେଖିଦେଲେ 4ଟାରେ ଆମେ ଉଠୁଛେ 5ଟା 6ଟାରେ, ନା ନା ନା, ସେମିତି ନୁହଁ। ଯେତିକିଟାରେ ଆମେ ଉଠିପାରିବା ସେତିକିଟାରେ ଲେଖିବା। ସକାଳେ ଭାବି ନିଅନ୍ତୁ ମୁଁ 5ଟାରେ ଉଠିପାରିବି, ସେ ଖାତା ସେ କାଗଜରେ ଲେଖିବା 5ଟାରେ ଉଠିବା।
ଓକେ।
ତାପରେ ପିରିୟଡ଼ିକାଲି ଆମେ ଟିକେ ଆସନ ପ୍ରାଣାୟାମ କରିବା, ଏକ୍ସରସାଇଜେସ୍ କରିବା। ଆସନ ପ୍ରାଣାୟାମ ଯଦି ଆପଣ କରିପାରୁନାହାନ୍ତି, ଜଗିଂ କରିପାରିବେ, ବହୁତ ସାରା ଏକ୍ସରସାଇଜେସ୍ କରିପାରିବେ। ୟୁଟ୍ୟୁବରେ ବି ବହୁତ ସାରା ଏକ୍ସରସାଇଜେସ୍ ଅଛି। ଆପଣ ଛୋଟ ମୋଟ ଜିମ୍ ସେଣ୍ଟରକୁ ଯାଇପାରିବେ। ଏକ୍ସରସାଇଜ୍ କିଛି ସମୟ ଆପଣ ସମୟ ଦେବାକୁ ପଡ଼ିବ।
ଆଜ୍ଞା।
ତାପରେ କିଛି ସମୟ ଆପଣ ଧ୍ୟାନକୁ ପ୍ରାଧାନ୍ୟତା ଦେବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ଦ୍ୱାରା ଦେଖନ୍ତୁ କ'ଣ ହେଉଛି, ମନ ଶାନ୍ତ ରହୁଛି, ମନ ସ୍ଥିର ରହୁଛି, ମନ ଅନ୍ତର୍ମୁଖୀ ରହୁଛି। ଆଉ ସ୍ଥିର ମନ ହେଇ, ଶାନ୍ତ ମନ ହେଇ ବିବେକୀ ବନିକିରି ସଂସାରରେ ବଞ୍ଚିପାରିବ। ଭଲକୁ ଆପଣେଇବ, ମନ୍ଦଠୁ ଦୂରେଇକି ରହିବ, ବିବେକୀ ବନିକିରି। ସେଟା ହେବ କେତେବେଳେ? ଯେତେବେଳେ ଆପଣ ଅଛି ଧ୍ୟାନ କରିବେ, ମନକୁ ଅନ୍ତର୍ମୁଖୀ କରିବେ, ମନକୁ ଶାନ୍ତ କରିବେ। ଆଚ୍ଛା, କିଛି ସମୟ ପାଇଁ ଏକ୍ସରସାଇଜ୍ ପାଇଁ, କିଛି ସମୟ ଆପଣ ଧ୍ୟାନ କରିବା ପାଇଁ ସମୟ ଦେଲେ। ତାପରେ ଆପଣ ଯେଉଁ ଡେଲି ରୁଟିନ୍ ଅଛି ସେ କାମକୁ କଲେ। ତାପରେ ସନ୍ଧ୍ୟାରେ କିଛି ସମୟ ପରିବାର ସାଙ୍ଗରେ ବସିବା ଦରକାର। ସକାଳେ କିଛି ସମୟ ସତ୍ସଙ୍ଗ ପାଇଁ ସମୟ ଦେବା ଦରକାର। ସତ୍ସଙ୍ଗ ପାଇଁ, ସତ୍ସଙ୍ଗର ସାର୍ ଦେଖନ୍ତୁ ବହୁତ ଅମୂଲ୍ୟ ଲାଭ ଅଛି, ଅପାର ଲାଭ ଅଛି। ଏଥିପାଇଁ ଦେଖନ୍ତୁ, ସତ୍ସଙ୍ଗ ଦ୍ୱାରା ଆମେ କ'ଣ ଗୋଟେ, ଯେତେବେଳେ ଆମେ ଗୋଟେ କଥା ଚର୍ଚ୍ଚା କରୁଛେ, ସେ ଚର୍ଚ୍ଚାକୁ, ସେ ଚିନ୍ତାଧାରାକୁ ଆମ ମନରେ ଧାରଣ କରୁଛେ, ସେହିପରିକା ଆମ ସଂସ୍କାର ବନୁଛି, ସେହିପରିକା ଆମ ମାଇଣ୍ଡ ସେଟ୍ ହେଉଛି। ଯେଉଁ ପରିକା ସଂସ୍କାର ସେହିପରିକା ବ୍ୟବହାର ହେଉଛି ମଣିଷଙ୍କର, ବୁଝିପାରୁଛନ୍ତି?
ହୁଁ ହୁଁ। ଆଜ୍ଞା।
ସତ୍ସଙ୍ଗର ବହୁତ ଆବଶ୍ୟକ ଅଛି। ଯେମିତି ଭଲ ମାନେ ଆରୋଗ୍ୟକର ଭୋଜନ, ମାନେ ସାତ୍ವಿକ ଭୋଜନ ଶରୀରକୁ ଆରୋଗ୍ୟ ଦେଉଛି, ସେମିତି ସତ୍ସଙ୍ଗ ଦ୍ୱାରା ସୁସଂସ୍କାରର ନିର୍ମାଣ ହେବ। ସତ୍ସଙ୍ଗ କରିବା ଦରକାର। ସତ୍ସଙ୍ଗ କେମିତି କରିବା? ସତ୍ସଙ୍ଗ ଘରେ ଆମେ ଭଗବତ ଗୀତା ରଖିପାରିବା। ଗୋଟେ ଶ୍ଲୋକ ପଢ଼ିଲେ ତାକୁ ଆମେ ପରିବାରରେ ବସିକି ଚର୍ଚ୍ଚା ହେଲେ। ବହୁତ ସାଧୁସନ୍ଥଙ୍କ ଭିଡ଼ିଓସ୍ ଅଛି ୟୁଟ୍ୟୁବରେ, ମୋବାଇଲରେ ସାର୍ ବହୁତ କିଛି ଜିନିଷ ଅଛି। ଆମେ ତାକୁ ମୋବାଇଲରେ ଦେଖିଲେ, ଗୋଟେ ଭଲ ଟପିକ୍ଟାକୁ ଦେଖିଲେ, ତା କଥା ଆମେ ଚର୍ଚ୍ଚା କଲେ ପରିବାରରେ ବସିକିରି, ତା ଦ୍ୱାରା ଦେଖନ୍ତୁ ଦୁଇଟା ଜିନିଷ ହେବ। ଦୁଇଟା ଜିନିଷ ସର୍ବପ୍ରଥମେ ହେଲା, ଆମେ ପରିବାର ସାଙ୍ଗରେ କିଛି ସମୟ ଆମେ ବିତେଇଲେ ସେଠି ଗୋଟେ ଆତ୍ମୀୟତା ବଢ଼ିବ।
ଆଜ୍ଞା।
ଆଜିକାଲି ଆମେ ଘରେ ଦେଖିଛେ, ମା ବସି ଟିଭି ଦେଖୁଛନ୍ତି, ବାପା ଲ୍ୟାପଟପ୍ ସାଙ୍ଗରେ ନାଗିଛନ୍ତି, ପୁଅ ବସିକିରି ମୋବାଇଲ ଚିପୁଛନ୍ତି। ମାନେ ପରିବାରରେ ଆମେ ଅଛେ, କିନ୍ତୁ ଆମେ ଥାଇକିରି ବି କେହି କାହା ସାଙ୍ଗରେ ମିଶୁନେ, ଆମେ ଥାଇକିରି ବି ଡିଟାଚଡ୍ ଅଛେ। ଯେତେବେଳେ ଆମେ ସତ୍ସଙ୍ଗ କରିବେ, ଆମ ପରିବାର ଭିତରେ ଗୋଟେ ଆମ ଆଟାଚମେଣ୍ଟ ବଢ଼ିବ, ଆମ ନିଜ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ବଢ଼ିବ। ତା ସଙ୍ଗେ ସଙ୍ଗେ କ'ଣ ହେବ? ଆମେ ସତ୍ୟକୁ ଜାଣିବା, ଚିହ୍ନିବା। ଭଲ କଥା ଯେତେବେଳେ ଆମେ ଡିସ୍କସନ୍ କରିବା, ଆମ ସଂସ୍କାର ବି ସେହିପରିକା ହେବ। ଏମିତି ବୁଝନ୍ତୁ, ଆପଣ ଯଦି ସାଙ୍ଗସାଥି ମେଳରେ ବସିକିରି ପାର୍ଟି କଥା, ଫଙ୍କସନ୍ କଥା, ଝିଅ ବୋହୂଙ୍କ କଥା କି କିଛି ମଦ ଗଞ୍ଜେଇ କଥା କଥାବାର୍ତ୍ତା କରିବେ, ଆପଣ ସେଇଆ ହିଁ କରିବେ। ସେମିତି ଓଲଟା ସିଧା ଜିନିଷ ଖାଇବେ, ଓଲଟା ଜିନିଷ ପିଇବେ, ଓଲଟା ସିଧା ଜିନିଷ କରିବେ। ଆଉ ଯେତେବେଳେ ଆପଣ ବସିକି ସତ୍ସଙ୍ଗରେ କିଛି ଭଲ ଡିସ୍କସନ୍ସ କରିବେ, ପଜିଟିଭ୍ ମାଇଣ୍ଡ ହେବ, ସଂସ୍କାର ଭଲ ହେବ। ଆଉ ଯେଉଁ ପରିକା ସଂସ୍କାର ସେହିପରିକା ବ୍ୟବହାର, ବୁଝିପାରୁଛନ୍ତି?
ହୁଁ ହୁଁ।
ମା ପେଟରୁ ଜନ୍ମ ହେଲା ବେଳକୁ ସମସ୍ତେ ସମାନ ରୂପରେ ଜନ୍ମ ହେଇଥାନ୍ତି।
ହୁଁ ହୁଁ।
ଆକାର ଆକୃତିରେ ଟିକେ ପରିବର୍ତ୍ତନ ଥାଏ, ରଙ୍ଗ ରୂପରେ ଟିକେ ଭେଦ ପ୍ରଭେଦ ଥାଏ, କିନ୍ତୁ ମନ ଇନ୍ଦ୍ରିୟ ସମସ୍ତଙ୍କର ସମାନ ଥାଏ। କିନ୍ତୁ ସେଇ ଶରୀର କେଉଁଠି ସାଧୁ ସନ୍ଥ ବନୁଛି, ସେଇ ଶରୀର ଆଉ କେଉଁଠି ଯାଇକରି ଚୋର ଉଗ୍ରବାଦୀ ହେଉଛି। କାରଣ କ'ଣ? ସଂସ୍କାର।
ଓକେ।
ବୁଝିପାରୁଛନ୍ତି? ସଂସ୍କାର ହିଁ ମଣିଷକୁ ସାଧୁ ସନ୍ଥ ରୂପରେ ଗଢ଼ୁଛି, ସଂସ୍କାର ହିଁ ମଣିଷକୁ ଚୋର ଉଗ୍ରବାଦୀ ରୂପରେ ଗଢ଼ୁଛି।
ଆଜ୍ଞା।
ତେଣୁକରି ସଂସ୍କାରକୁ ସୁଧାରିବା ପାଇଁ ନିହାତି ପ୍ରତିଦିନ ସତ୍ସଙ୍ଗ କରିବେ। ତାପରେ ଦେଖନ୍ତୁ, ଆପଣ ସମୟରେ ଖାଇବେ, ସମୟରେ ଶୋଇବେ, ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ଏସବୁ ଜିନିଷକୁ ଆପଣ ସେ ଯେଉଁ ମାଇଣ୍ଡ ମ୍ୟାପ୍ ମୁଁ କହିଲି, ସେ ଚାର୍ଟ ଭିତରେ 24 ଘଣ୍ଟାକୁ ଆପଣ ସମୟକୁ ନିର୍ଦ୍ଧାରିତ କରିବେ। ତା ଦ୍ୱାରା ହେବ କ'ଣ? ଏମିତି ତିନିଟା ଜିନିଷ କରିବେ, ତିନିଟା କପି କରିବେ। ଗୋଟେ ଆପଣଙ୍କ ଘରେ ରଖିବେ, ଆଉ ଗୋଟେ ଆପଣ ଯେଉଁଠି କାମ କରୁଛନ୍ତି ସେଠି ଗୋଟେ ନେଇକରି ଗୋଟେ ବୋର୍ଡ଼ ସାଙ୍ଗରେ ତାକୁ ଅଠାରେ ଲଗେଇ ଦେବେ, ବୁଝିପାରୁଛନ୍ତି? ଆଉ ଯେଉଁଠି ଯେଉଁଠି ଆପଣ ବିତାଉଛନ୍ତି ସମୟକୁ, ସେଠି ସେଟାକୁ ବୋର୍ଡ଼ରେ ଲେଖିକିରି ଯେତେବେଳେ ଟାଙ୍ଗିବେ, ଆପଣ ସେ ସମୟକୁ ନିର୍ଦ୍ଧାରିତ ସମୟକୁ ସଦୁପଯୋଗ କରିପାରିବେ।
ଓକେ,
ଆମେ ଦୁରୁପଯୋଗ କରୁଛେ। ଆମେ ଆକ୍ଚୁଆଲି କେଇଟାରେ ଉଠିବା, କେଇଟାରେ ଖାଇବା, କେଉଁଠି ବସିକିରି କଥା ହେଉଛେ ତ କଥା ହେଉଛେ, ଟାଇମ୍ ପାସ୍ ହେଇଯାଉଛି, ଟାଇମ୍ ୱେଷ୍ଟ ହେଇଯାଉଛି। କେତେବେଳେ ଆମେ ବସିଛେ ତ ସମୟରେ ଖାଇପାରୁନେ, ସମୟରେ ଶୋଇପାରୁନେ। ତେଣୁକରି ସେ ଯେଉଁ 24 ଘଣ୍ଟା ସମୟକୁ ଆମେ ଗୋଟେ ଯଦି ମାଇଣ୍ଡ ମ୍ୟାପ୍ ତିଆରି କରିକି ତା ଭିତରେ ସବୁ ଜିନିଷକୁ ଆମେ ତା ଭିତରେ ପ୍ରୋଗ୍ରାମ୍ କରିକି ଲେଖିକି ରଖିବା, ତାକୁ ଯେତେବେଳେ ଆମେ ଆଚରଣ କରିବା, ତେବେ ଯାଇକରି ଜୀବନରେ ଗୋଟେ ଶାଳୀନତା ଆସିବ, ତେବେ ଯାଇକି ଜୀବନରେ ଗୋଟେ ଅନୁଶାସନ ଆସିବ, ତେବେ ଯାଇକରି ଆମେ ସାଧନା ବି କରିପାରିବା, ତେବେ ଯାଇକି ସମୟରେ ଆମେ ପ୍ରକୃତିର ନିୟମ ନିବନ୍ଧନକୁ ବି ଆଚରଣ କରିପାରିବା, ତେବେ ଯାଇକରି ଆମେ ଏ ଜୀବନର ମୂଲ୍ୟକୁ ସଠିକତାରେ ବୁଝିପାରିବା ଆଉ ଜୀବନର ସଠିକ ଆନନ୍ଦ ରସକୁ ନେଇପାରିବା।
ଠିକ୍ ଅଛି। ମୁଁ କହିବା ଗୁରୁ ଭାଇ, ଆପଣ ଯେଉଁଟା କହିଲେ ସକାଳୁ ଯେଉଁ ଧ୍ୟାନ କରିବା କଥା, ଧ୍ୟାନ ତ ଆମେ ଜାଣିନୁ ଧ୍ୟାନ କ'ଣ, ତ ଧ୍ୟାନଟାକୁ ଆମେ କେମିତି କରିବୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଆମେ ବହୁତ ସାରା ଜିନିଷ ଆମେ ଜାଣିନେ, ତା ପାଇଁ ବାଟ ଅଛି। ଆପଣ ଅଛି, ଆପଣଙ୍କ ଘର ପାଖରେ ଯଦି କିଛି ଆଶ୍ରମ ଅଛି ସେଠିକି ଯାଇପାରିବେ। ଆଉ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଗୁରୁ କରିବାକୁ ପଡ଼ିବ।
ଓକେ।
ବିନା ଗୁରୁରେ ଯେମିତି ଦେଖନ୍ତୁ, ଆମେ ପଢ଼ିବା ପାଇଁ ଯାଉଛେ ସ୍କୁଲକୁ, ଟିଚର ଅଛନ୍ତି, ବିନା ଟିଚରରେ ଆମେ ବହି ଆଣିକି ଘରେ ଚେଷ୍ଟା କରି ପଢ଼ି ହେବ, କିନ୍ତୁ ସହଜ ହେବନି, ସରଳ ହେବନି, ଜଟିଳ ହେଇଯିବ, କଷ୍ଟକର ହେଇଯିବ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଯେତେବେଳେ ଜଣେ ଗୁରୁ ଥିବେ, ସେ ଯେତେବେଳେ ଆପଣଙ୍କୁ ସବୁ କଥା କହିବେ, ଯେତେବେଳେ ଆପଣ ଧ୍ୟାନ କରୁଥିବା ସମୟରେ ସେ କିଛି ଆପଣଙ୍କ ଶରୀରକୁ ଦେଖିବେ, ଆପଣଙ୍କ ମନର ସ୍ଥିତିକୁ ଦେଖିବେ, ଆପଣଙ୍କ ଢାଞ୍ଚାକୁ ଦେଖିବେ, କେମିତି କ'ଣ କରୁଛନ୍ତି, ଯେତେବେଳେ ସେ ଆପଣଙ୍କୁ ମାର୍ଗଦର୍ଶନ କରିବେ, ତେବେ ସଠିକତାରେ ସେ ଜିନିଷ ହେଇପାରିବ। ତେଣୁକରି ଆପଣ ଯଦି ତା ମୂଲ୍ୟକୁ ବୁଝିପାରୁଥିବେ, ଆପଣଙ୍କ ଘର ଆଖପାଖି ଯିଏ ଗୁରୁ ଅଛନ୍ତି ତାଙ୍କୁ ଟିକେ ଗୁରୁ କରିବେ କିଛି ଦିନ ପାଇଁ, ତାଙ୍କ ଆଶ୍ରମକୁ ଯାଇକରି ତାଙ୍କ ନିୟନ୍ତ୍ରଣରେ ତାଙ୍କ ପାଖରେ ଏ ଜିନିଷକୁ ଶିଖିବେ, ଜାଣିବେ, ତାପରେ ଆପଣ ଘରେ ଆସିକି ଆରାମସେ କରିପାରିବେ।
ଆଜ୍ଞା। କରିପାରିବି।
ବୁଝିପାରୁଛନ୍ତି? ଏମିତି ବି କରିହେବ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ଆଜ୍ଞା, ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛୁ। ପ୍ରଣାମ।